ଜଣେ ନାରୀ କେବଳ ସନ୍ତାନ ଜନ୍ମ କଲାବେଳେ ସ୍ୱାମୀର ସ୍ତ୍ରୀ ହୁଏ, ଆଉ ଅନ୍ୟ ସବୁ ସମୟରେ ସିଏ ହେଉଛି ତା ପାଇଁ ମା। ସେଥିପାଇଁ କୁହାଗଲା, ଶାସ୍ତ୍ରରେ କୁହାଯାଇଛନ୍ତି, କହିଲେ ଉତ୍ତମ ନାରୀର ଲକ୍ଷଣ କ'ଣ? କହିଲେ ଉତ୍ତମ ନାରୀର ଲକ୍ଷଣ ହେଲା ବିପଦେ ମିତୃଣାଂଶୈବ ସା ନାରୀ ପ୍ରାଣ ବଲ୍ଲଭୀ। କହିଲେ ବିପଦ ସମୟରେ ବନ୍ଧୁ ଭଳି ଠିଆ ହେବ ସ୍ୱାମୀ ପାଖରେ। ଆପଣ କହିବେ ସେ ତ ସ୍ତ୍ରୀ କେମିତି ବନ୍ଧୁ ହେବ? କହିଲେ ଖାଲି ବନ୍ଧୁ ହେବନି, ଆଉ ନା ଭୋଜନେ ଜନନୀ ସମା, ଭୋଜନ ଦେଲାବେଳେ ମା ଭଳି ଭୋଜନ ଦେବ। କାରଣ ସଂସାରରେ ଯେତେ ଲୋକ ବାଢ଼ନ୍ତି, ମା ବାଢ଼ିବା ଦୁସରା। ଭଲେଇ ମା କିଛି ନ କରୁ, ପରିବା ସିଝେଇ ଦେଇକିରି ଖାଲି ଫୁଟେଇ ଦେଇ ନିରୋଳା ସନ୍ତୁଳା ଦଉ, ତାହା ଯେତିକି ତୃପ୍ତିଦାୟକ ହେବ, ଆଉ ଯେତେ ମସଲା ପକେଇକିରି ଆଉ ଯେତେ ଲୋକ ବାଢ଼ିଦେଲେ ତାହା ମାର ହାତ ରନ୍ଧା ସହିତ ସମାନ ହେଇପାରିବ ନାହିଁ। କାରଣ ମା ଜାଣେ ପେଟ, ମନ ଜାଣେ ପାପ। ନିଜର ମନ କହିବ ମୁଁ କେତେ ପାପ କରିଛି, ଆଉ ପିଲାର ପେଟରେ କ'ଣ ଅଛି ନ ଅଛି ମା କହିବ। ଭଲେଇ କୁଇଣ୍ଟାଲ 25 କିଲୋ ଓଜନ ହଉ, କିନ୍ତୁ ମା କହିବ ପିଲାଟା କିଛି ଖାଉନି, ଖାଲି ଶୁଖିଯାଉଛି। ଇଏ ହେଉଛି ମାର ଆଖି। ପିଲାକୁ 70 ବର୍ଷ ହବଣି, ମା କହିବ ଛୁଆଟା କ'ଣ ଭୁଲ କରିଦେଇଛି। 70 ବର୍ଷର ବୁଢ଼ା 90 ବର୍ଷର ବୁଢ଼ୀ ମା କହୁଛି ମୋର 70 ବର୍ଷର ପିଲାଟା। କାରଣ ମା ଆଖିରେ ପିଲା ସବୁବେଳେ ପିଲା। ଇଏ ହେଉଛି ମାର ଆଖି। ତେଣୁ ମାର ବିକଳ୍ପ କେହି ନାହିଁ। ମୁଁ ସେଇ କଥାରୁ ଆଜି କଥା ଆରମ୍ଭ କରିଛି ଯେ ମାତୃଜାତିର ସମାଜରେ ସ୍ଥିତି କ'ଣ, ଆମ ଭାରତୀୟ ସଂସ୍କୃତି ମାତୃଜାତିକୁ କେଉଁଠି ରଖିଛି ଏବଂ ଏ ମା ଚାହିଁଲେ କ'ଣ ନ କରିପାରିବ। ଯେତେବେଳେ ମହିଷାସୁରକୁ କେହି ମାରିପାରିଲେନି, ବ୍ରହ୍ମା ମାରିପାରିଲେନି, ବିଷ୍ଣୁ ମାରିପାରିଲେନି, ଶିବ ମାରିପାରିଲେନି, କାହା ପାଖରେ ହାତ ଯୋଡ଼ିଲେ? ହାତ ଯୋଡ଼ିଲେ ଭଗବତୀ ପରାମ୍ବାଙ୍କ ପାଖରେ। କ'ଣ କହିଲେ? କହିଲେ ହେ ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ହେ ମା, ତୁମେ ଜଗତକୁ ନ ରଖିଲେ କିଏ ରଖିବ? ମା ଜଗଦମ୍ବା ଆବିର୍ଭୂତା ହେଲେ ସକଳ ଦେବତାମାନଙ୍କର ଶକ୍ତିକୁ ସଂଗ୍ରହ କରି ଖଣ୍ଡା ଖର୍ପର ଧାରିଣୀ, ଯିଏ ପ୍ରେମମୟୀ, ଯିଏ ହାସ୍ୟମୟୀ, ଯିଏ ଲାସ୍ୟମୟୀ, ଯିଏ ବାତ୍ସଲ୍ୟମୟୀ, ସିଏ ଉଗ୍ର ରୂପ ଧାରଣ କଲେ ଏବଂ ମହିଷାସୁରକୁ ମର୍ଦ୍ଦନ କଲେ, ମାରିଲେ ଜଗତର ସୁଖ ପାଇଁ, ଜଗତର ଶାନ୍ତି ପ୍ରତିଷ୍ଠା ପାଇଁ। ସେଥିପାଇଁ ମାଙ୍କୁ କୁହାଗଲା ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ପ୍ରତିଷ୍ଠା ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଶାନ୍ତି ରୂପିଣୀ ବୋଲି କୁହାଯାଇଛି। ଅର୍ଥାତ୍ ଜଗତରେ ଯେତେବେଳେ ଅଶାନ୍ତି ଆସେ, ସେତେବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମା ଆସିଲେ। ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସପ୍ତମ ଗର୍ଭରେ ବଳଭଦ୍ର ଆସିଗଲେ, ଡାକିଲେ ଯୋଗମାୟାଙ୍କୁ, କହିଲେ ହେ ଯୋଗମାୟା, ତମେ ମୋତେ ଟିକେ ସାହାଯ୍ୟ କର। ମା କହିଲେ ପ୍ରଭୁ, ଆପଣ ହେଉଛନ୍ତି ସକଳ ଜଗତର ଧ୍ୟେୟ, ଆପଣଙ୍କୁ ପୁଣି ମୋର ସହଯୋଗ ଦରକାର ନା? ହଁ। ନା କାହିଁକି? ଭଗବାନ କହୁଛନ୍ତି, ନାରାୟଣ କହିଲେ ମୁଁ ହେଉଛି ମାୟାଧର, କିନ୍ତୁ ତୁମେ ହେଉଛ ଯୋଗ ମାୟା। ଯୋଗମାୟାଙ୍କର ବିନା ସହଯୋଗରେ ମାୟାଧର କୌଣସି ଲୀଳା ରଚନା କରିପାରିବେ ନାହିଁ। ତେଣୁ ତମକୁ ଯାଇ ସପ୍ତମ ଗର୍ଭ ଦେବକୀଙ୍କର ତାକୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କରିବ, ନିଜେ ଯଶୋଦାଙ୍କ ଗର୍ଭରେ ରହିବ, ମୁଁ ଅଷ୍ଟମ ଗର୍ଭରେ ଦେବକୀଙ୍କର କୋଳରେ ମଣ୍ଡନ କରିବି ଏବଂ ତଦନୁସାରେ ମୋର ବାପା ବସୁଦେବ ମୋତେ ନେଇ ଯଶୋଦାଙ୍କ କୋଳରେ ରଖିବେ, ଯଶୋଦାଙ୍କ କୋଳରେ ତୁମେ ଜନ୍ମ ହେଇଥିବ, ତୁମକୁ ନେଇ ଆସିବେ ବନ୍ଦିଶାଳାରେ, ତୁମେ କଂସକୁ ଚରମବାଣୀ ଶୁଣେଇ ଦେଇ ଅନ୍ତର୍ଧ୍ୟାନ ହେବ।
କଳିଯୁଗରେ ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ରୂପରେ ପୂଜା ପାଇବ, ଅନେକ ଦେବେ ବଳି ଭୁଜା। ବୋଲେ ଭକ୍ତବତ୍ସଲ ଭଗବାନ କି। ଅତଏବ ସିଦ୍ଧାନ୍ତ କ'ଣ ହେଲା? ବିନା ମାତୃଶକ୍ତିର ସହାୟତାରେ ଭଗବାନ କୃଷ୍ଣ ମଧ୍ୟ ଲୀଳା ସମ୍ପାଦନ କରିପାରିଲେ ନାହିଁ। ଭଗବାନ ରାମଙ୍କୁ ପଚାରିବା। ଭଗବାନ ରାମ ପ୍ରଚଣ୍ଡ ଧୀର ବିଶାଳ ଭୁଜ ବିକ୍ରମ, ସଂସାରରେ ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୋଲି ପ୍ରତିଷ୍ଠିତ ହେଇଛନ୍ତି, ତାଙ୍କ ପଛରେ କିଏ? ତାଙ୍କ ପଛରେ ମଧ୍ୟ ମା। ଯଦି ସେଦିନ ମା କୈକେୟୀ ଭଗବାନ ରାମଙ୍କୁ ବନବାସର ବର ମାଗି ନଥାନ୍ତେ, ତାହେଲେ ଭଗବାନ ରାମ ଅଯୋଧ୍ୟାର ରାଜା ହେଇକିରି ରାମ ହେଇଥାନ୍ତେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଇପାରିନଥାନ୍ତେ। ତେଣୁ ଭଗବାନ ରାମ ମା କୈକେୟୀଙ୍କୁ ତ ପ୍ରାର୍ଥନା କରିଛନ୍ତି, ପ୍ରଶଂସା କରିଛନ୍ତି, କହିଲେ ମା ମୋର ତୁ ଯେଉଁ ଏଡ଼େ ବଡ଼ ଉପକାର କଲୁ, ମୁଁ ଏ ଋଣ ଏ ଜନ୍ମରେ ତୋ ପାଖରେ ସୁଝି ପାରିବି ନାହିଁ। ମା କୈକେୟୀ କହିଲେ ଜଗତ ମୋତେ ନିନ୍ଦା କରୁଛି, କଳଙ୍କ ଦେଉଛି, ରାମଙ୍କ ବନବାସ ପାଇଁ ମୁଁ ଦାୟୀ। ଭଗବାନ ରାମ କହିଲେ ଜଗତ ନିନ୍ଦା କରିପାରେ, କଳଙ୍କ ଦେଇପାରେ, ଉପହାସ କରିପାରେ, କିନ୍ତୁ ମୁଁ ଜାଣିଛି ମା ତୁ ମୋତେ ବନବାସ ଦେଇ ମୋର ଯେଉଁ କଲ୍ୟାଣ କରିଛୁ, ଯଦି ମୁଁ ଅଯୋଧ୍ୟାର ରାଜା ହେଇଥାନ୍ତି ତାହେଲେ ଅଯୋଧ୍ୟାର ପ୍ରଜାମାନେ ମୋତେ ଜାଣିଥାନ୍ତେ ମୁଁ ରାମ, ମୋର ସ୍ୱଭାବ କ'ଣ। କିନ୍ତୁ ବନବାସ ଦେଇ 14 ବର୍ଷ ସମ୍ପୂର୍ଣ୍ଣ ସସାଗରା ଧରା ସଂସାର ଜାଣିଲା ମର୍ଯ୍ୟାଦା ପୁରୁଷୋତ୍ତମ ମର୍ଯ୍ୟାଦାବନ୍ତ, ତାଙ୍କ ପାଖରେ ଗୁଣ କ'ଣ, ସେ କେତେ କୋମଳ, କୋମଳ ଚିତ୍ତ ଅତି ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା, କେତେ କରୁଣା ବରୁଣାଳୟ, ଆଉ କେତେ ବଡ଼ ବୀର ଦୁର୍ଦ୍ଧର୍ଷ। ଏବଂ ସୂର୍ପଣଖା ଭଳି ସୁନ୍ଦର ବେଶ ଧାରଣ କରି ଆସି ପ୍ରୀତି ନିବେଦନ କଲା ପରେ ମଧ୍ୟ ଏକପତ୍ନୀ ବ୍ରତ ଧାରଣ କରି ସୂର୍ପଣାକୁ ଦଣ୍ଡ ଦେଲେ, କିନ୍ତୁ ମା ସୀତାଙ୍କ ପ୍ରତି ଅନାସକ୍ତ ଭାବ ରଖିଲେ ନାହିଁ, ମର୍ଯ୍ୟାଦାକୁ ପାଳନ କଲେ। ତେଣୁ ମା କୈକେୟୀଙ୍କ କାରଣରୁ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଲେ। ତେଣୁ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବନେଇବାରେ ବି ଯଦି କାହାର ହାତ ଅଛି, ତାହେଲେ ସିଏ ହେଉଛନ୍ତି ମା କୈକେୟୀ। ଅତଏବ ସମାଜରେ ବିନା ମାରେ ମାର ଯେଉଁ ମହତ୍ୱପୂର୍ଣ୍ଣ ଭୂମିକା ଅଛି, ତାକୁ ଆଜି ଦିନରେ ମା ମାନେ ଜାଣିବାର ଆବଶ୍ୟକତା ଅଛି। ଯେଉଁ ମା ମାନଙ୍କୁ ଆମେ ଗୃହଲକ୍ଷ୍ମୀ ବୋଲି କହୁଛୁ, ତାଙ୍କୁ ଆମେ ଘରେ, ସେଥିପାଇଁ ଚାଣକ୍ୟ କହିଛନ୍ତି, କହିଲେ ଗୃହଲକ୍ଷ୍ମୀ ମାନଙ୍କୁ 3 ଜଣ ଜଗୁଆଳି ଦିଆହେଇଛି। ଜାଣିଛନ୍ତି ମା ମାନେ, ଆପଣମାନଙ୍କୁ 3 ଜଣ ଜଗୁଛନ୍ତି। ଆପଣମାନେ କହିବେ ଆମ ପାଖରେ 3 ଜଣ ସୁରକ୍ଷାକର୍ମୀ ଅଛନ୍ତି। ହଁ, ଚାଣକ୍ୟ କହୁଛନ୍ତି କିଏ ନା କୌମାରେ ରକ୍ଷତି ପିତା ଭରତା ରକ୍ଷନ୍ତି ଯୌବନେ ପୁତ୍ରସ୍ତୁ ସ୍ଥବିର ଭାବେ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟ ମରହସି। ଝିଅ ଯେଉଁ ପର୍ଯ୍ୟନ୍ତ ବାହା ହେଇନି, ତା ଆଧାର କାର୍ଡ଼ରେ କାହା ନାଁ ମେନସନ୍ ହବ? କାହା ନା? ବାପା ନା। ଅତଏବ ବାପା ହେଉଛି ତାର ସୁରକ୍ଷା କବଚ। ବାହା ହେଇଗଲା ପରେ ସ୍ୱାମୀ ନା, ଆଧାର କାର୍ଡ଼ରେ ନାଁ ଚେଞ୍ଜ ହବ, ଶାଶୁଘରକୁ ଆସିବେ, କାହା ନାଁ ଲେଖା ହବ ଆଡ୍ରେସରେ? ସ୍ୱାମୀ ନା। ଅର୍ଥାତ୍ ବିବାହ ପରେ ଆପଣଙ୍କର ସୁରକ୍ଷାର ସ୍ତମ୍ଭ କିଏ? ସ୍ୱାମୀ। ଯେତେବେଳେ ପିଲା ଛୁଆ ବଡ଼ ହେଇଯିବେ, ସ୍ୱାମୀ ଟିକିଏ ଅସହାୟ ହେଇଯିବେ, ଶରୀର ଆଉ ସାଥ ଦଉନଥିବ, ସେତେବେଳେ ଆପଣଙ୍କର ସୁରକ୍ଷା କବଚ କିଏ ହେବେ? ପୁଅ ଝିଅ ହେବେ। ଆପଣମାନଙ୍କ ପାଇଁ ଭଲ ସୁରକ୍ଷାକର୍ମୀ 3 ଜଣ ଦିଆହେଇଛି କି ନାହିଁ? ଯିଏ ଏ 3 ଜଣଙ୍କର ସୁରକ୍ଷା ନେଉଥିବ ସେ ସମାଜରେ ସୁରକ୍ଷିତ। ଯିଏ 3 ଜଣଙ୍କୁ ବିଟ୍ରେ କଲା, ଯିଏ 3 ଜଣଙ୍କୁ ଉପେକ୍ଷା କଲା, କ'ଣ ହବ?
ସମାଜରେ ଅସୁରକ୍ଷିତ ହେବ, ଅନ୍ୟମାନଙ୍କ ଦ୍ୱାରା ଭର୍ତ୍ସନାର ଶିକାର ହେବ, ଅନ୍ୟମାନଙ୍କର କୁଦୃଷ୍ଟିର ଶିକାର ହେବ, ଅନ୍ୟମାନଙ୍କ ଦ୍ୱାରା ଅପମାନିତା ନିନ୍ଦିତା ହେବ। ଆପଣ ଯେତେ ନିଜକୁ ସ୍ୱୟଂ ଶକ୍ତି।